ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଶିକ୍ଷାସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଥମେଟିକ୍ସର ଗୋଟେ ସୁନ୍ଦର ଚାପ୍ଟର, ଯେଉଁଟାକି ରହିଛି ପରସେଣ୍ଟେଜ୍, ଯେଉଁଟାକି ଆମେ ଓଡ଼ିଆରେ କହିଥାନ୍ତି ପ୍ରତିଶତ ବୋଲି। ସେଇ ଚାପ୍ଟରଟାକୁ ଆଜି ଆମେ ପଢ଼ିବା। ସେ ଚାପ୍ଟର ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ମଧ୍ୟ କରାଇବା। ଯେଉଁମାନେ ପ୍ରଥମ ଥର ପାଇଁ ପରସେଣ୍ଟେଜ୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆପଣମାନେ ଆଗରୁ ଯଦି ପରସେଣ୍ଟେଜ୍ ପଢ଼ିନାହାନ୍ତି, ତାହେଲେ ଆଜିର କ୍ଲାସ୍ ମୁଁ ଯେଉଁମାନେ ଜାଣିଛନ୍ତି କିଛି, ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ହେବ ଏବଂ ଯେଉଁମାନେ କିଛି ବି ଜାଣିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବେନିଫିଟ୍ ରହିବ। କାହିଁକିନା ମୁଁ ପୁରା ଜିରୋ ଲେବୁଲରୁ ଆପଣମାନଙ୍କୁ ନେଇକି ଯିବି। ଆପଣମାନେ, ମୁଁ ଭାବିବି ଆପଣମାନେ କିଛି ଜାଣିନାହାନ୍ତି, ମୁଁ ସେଇ ଲେବୁଲରୁ ଆଜି ଆରମ୍ଭ କରିବି କ୍ଲାସ୍ଟି, ଯେଉଁଟାକି ଫୁଲ୍ କନସେପ୍ଟ ବେସିସ୍ରେ ରହିବ। ପରସେଣ୍ଟେଜ୍ କ'ଣ ଏବଂ କେମିତି କ'ଣ ୟୁଜ୍ କରାଯାଏ, କେଉଁ ଜାଗାରେ ୟୁଜ୍ କରାଯାଏ ଏବଂ ଆପଣମାନେ କେମିତି କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ୟୁଜ୍ କରିବେ। ସର୍ବପ୍ରଥମେ ଆମର ଟାର୍ଗେଟ୍ ହେଉଛି ଏକ୍ଜାମ୍ କ୍ରାକ୍ କରିବା, ଏକ୍ଜାମ୍ କ୍ୱାଲିଫାଇ କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଆପଣମାନଙ୍କର ଲକ୍ଷ୍ୟ ସାଧିତ କରିବା ପାଇଁ ଆପଣମାନଙ୍କର ଯେଉଁ ମୋଟିଭ୍ ରହିଛି, ଆପଣଙ୍କର କ୍ୱାଲିଫାଏ କେମିତି କରିବେ, ତା ପାଇଁ ଆମେ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଆମେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତେଣୁ ଆଜିର କ୍ଲାସ୍ରେ ଆପଣମାନେ ମ୍ୟାଥମେଟିକ୍ସରେ ପଢ଼ିବେ ପରସେଣ୍ଟେଜ୍, ଯେଉଁଟାକି ପରସେଣ୍ଟେଜ୍ ଚାପ୍ଟର ଆପଣମାନେ ପଢ଼ିବା ଆଗରୁ ଆପଣମାନେ ଜାଣି ରଖିବା ଉଚିତ, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼ାଏ ଜିନିଷ ରହୁଛି ପରସେଣ୍ଟେଜ୍ ରିଲେଟେଡ଼୍। ତା ଗୁଡ଼ିକ ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆଜି ଆପଣଙ୍କୁ ଜଣେଇବି। ତାପରେ ଆମେ କ୍ୱେଶ୍ଚନ୍ ଗୁଡ଼ିକ ଉପରକୁ ଯିବି, ତା କନସେପ୍ଟ ମଧ୍ୟ ଜଣେଇବି। ଠିକ୍ ଅଛି? ତାହେଲେ ଆପଣମାନଙ୍କୁ ମୁଁ ପରସେଣ୍ଟେଜରେ ମୋଟାମୋଟି ଉପରେ କହିବାକୁ ଗଲେ, ମୁଁ ପରସେଣ୍ଟେଜ୍ କ'ଣ ତା ବାବଦରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି? ଦେଖନ୍ତୁ, ମୁଁ ଭାବିଦେଲି ଗୋଟେ କମ୍ପାନୀ ମନେକର ଏ, ଆଉ ଗୋଟେ କମ୍ପାନୀ ମନେକର ବି ହେଲା। ଦୁଇଟା କମ୍ପାନୀ, ଗୋଟେ ହେଉଛି ଏ କମ୍ପାନୀ ଆଉ ଗୋଟେ ହେଲା ବି କମ୍ପାନୀ। ଯଦି 2019 ମସିହାରେ, ମୁଁ ଯଦି 2019 ମସିହାରେ ମନେକର କମ୍ପାନୀ ଏର ଲାଭ ହେଇଛି କେତେ ନା 15 50, ମନେକର 50,000 ଟଙ୍କା ଲାଭ ହେଇଛି। ମନେକର 50,000 ଟଙ୍କା ଲାଭ ହେଇଛି କମ୍ପାନୀ ଏର। କମ୍ପାନୀ ବିର ଲାଭ ହେଇଛି 5 ଲକ୍ଷ ଟଙ୍କା। କେତେ ଲାଭ ହେଇଛି ପିଲାମାନେ? 5 ଲକ୍ଷ ଟଙ୍କା ଲାଭ ହେଇଛି। ବୁଝି ହେଉଛି କି ନାହିଁ? 5 ଲକ୍ଷ ଟଙ୍କା ତାର ଲାଭ ହେଇଛି। ତାହେଲେ ଆପଣମାନଙ୍କୁ ମୁଁ ଯଦି ପଚାରିବି କାହାର ଅଧିକ ଲାଭ ହେଇଛି, ଓବିୟସଲି ଆପଣଙ୍କର ଇନକମ୍ ଅନୁସାରେ ଯଦି କହିବା କାହାର ଇନକମ୍ ଅଧିକା ହେଇଛି, ଆପଣମାନେ କ'ଣ କହିବେ? ପ୍ରାୟ ପିଲା କ'ଣ କହିବେ? ବିର ଇନକମ୍ ହେଇଛି ଅଧିକା। ଦେଖନ୍ତୁ, ବିର ଇନକମ୍ ହେଇଛି ଅଧିକା ଆପଣମାନେ କହିଲେ, କିନ୍ତୁ ମୁଁ ଯଦି କହିବି ବର୍ତ୍ତମାନ ଏର ଇନକମ୍ ଅଧିକା ହେଇଛି, ଯଦି ମୁଁ କହିବି ଏର ଇନକମ୍ ଅଧିକା ହେଇଛି, ତାହେଲେ ଆପଣମାନେ କ'ଣ କହିବେ? ଭୁଲ କହୁଛନ୍ତି ସାର୍। ତେଣୁ ମୁଁ ୟାର କ'ଣ ପାଇଁ ଭୁଲ, କ'ଣ ପାଇଁ ଠିକ୍ ମୁଁ ଆପଣଙ୍କୁ କହିବି। କାହିଁକି ନା ୟାର କ୍ୟାପିଟାଲ ଆମକୁ ଜଣା ନାହିଁ, ଏର କ୍ୟାପିଟାଲ ମଧ୍ୟ ଜଣା ନାହିଁ, ବିର କ୍ୟାପିଟାଲ ମଧ୍ୟ ଜଣା ନାହିଁ। ସମସ୍ତଙ୍କର ଇନକମ୍ କେବଳ ଜଣା ଅଛି। ଏର ଇନକମ୍ ହେଉଛି 50,000, ବିର ଇନକମ୍ ହେଉଛି 5 ଲକ୍ଷ। ଯଦି ଆମକୁ ମୁଁ ଯଦି ମନେକର ଲେଖିବି ଏର କ୍ୟାପିଟାଲ ହେଉଛି 50,000, ଏର କ୍ୟାପିଟାଲ ହେଉଛି 50,000 ଏବଂ ବିର କ୍ୟାପିଟାଲ ହେଉଛି 50 ଲକ୍ଷ। ବିର କ୍ୟାପିଟାଲ ହେଲା କେତେ ନା 50 ଲକ୍ଷ। ଠିକ୍ ଅଛି? ତାହେଲେ ପିଲାମାନେ, ଏଥିରେ ମୁଁ କ'ଣ ଜାଣିଲି? ଏର ଲାଭ ହେଇଛି କି ବିର ଲାଭ ହେଇଛି? ଏର କେତେ ପରସେଣ୍ଟ? 100% ଏ ପାଇଛି। କିନ୍ତୁ 100% ଏ ପାଇବା ଜାଗାର ବି ପାଇଛି କେତେ ନା ବି ପାଇଛି କେବଳ 10% ପାଇଛି। କେତେ ପରସେଣ୍ଟ ପାଇଛି ରେ? 10% ପାଇଛି। ତାହେଲେ ଆମର 100% ଅଧିକା ନା 10% ଅଧିକା? 100% ଅଧିକା। ତାହେଲେ ଏର ଅଧିକା ଲାଭ ହୋଇଛି ବା ଅଧିକ ଗ୍ରୋଥ୍ କରିଛି କିଏ ନା ଏ ହେଉଛି ଅଧିକ ଗ୍ରୋଥ୍ କରିଛି। 50,000 ଥିଲା, ସେ 50,000 ପୁଣି ଇନକମ୍ କରିଛି, ତାହେଲେ 50,000 ମାନେ 100% ସେ ଲାଭ ପାଇଛି। କିନ୍ତୁ ବି କ'ଣ? ବିର 50 ଲକ୍ଷ ଇନଭେଷ୍ଟ କରିଥିଲା, କିନ୍ତୁ 5 ଲକ୍ଷ ପାଇଛି, ତା ମାନେ ତାର 10% ସେ ଲାଭ ପାଇଛି। ବୁଝିହେଉଛି ନାହିଁ? ଯଦି ଆମକୁ କ୍ୟାପିଟାଲ ଦେଇନାହିଁ ବା ତାର ମାନେ ଯେଉଁଟାକି ମୂଳ, ଯେଉଁଟାକି ତାର ରହୁଛି ପ୍ରିନ୍ସିପାଲ ଯଦି ଦେଇନାହିଁ, ପ୍ରିନ୍ସିପାଲ ଯଦି ଦେଇନାହିଁ, ତାହେଲେ ଆମେ କ'ଣ କହିବେ? ଜାଣିପାରିବେ କି? ଜାଣିପାରିବାନି। ପରସେଣ୍ଟ କେବଳ ଯଦି ମୁଁ କହିବି କେବଳ ଏ କରିଛି 100% ଲାଭ ଏବଂ ବି କରିଛି ଆମର 10% ଲାଭ, ତାହେଲେ ଆପଣମାନେ କ'ଣ କହିବେ? ଏର ଅଧିକା କି ବିର ଅଧିକା? ଓବିୟସଲି ଏର ଅଧିକା କରିଛି। ଠିକ୍ ଅଛି? ତାହେଲେ ପରସେଣ୍ଟଟା ଗୋଟେ ଏମିତି ଜିନିଷ, ବହୁତ ଗୁଡ଼ା ଡାଟାକୁ ମାନେ ଅତି ଅଧିକ ଜିନିଷ ଜାଣି ହୁଏ ନାହିଁ। ମାନେ କ'ଣ, ପରସେଣ୍ଟେଜରେ ଆମେ କମ୍ ଡାଟା ଲାଗି ଅଧିକା ଜିନିଷ ଗୁଡ଼ିକ ଜାଣିଥାନ୍ତି। ଆମେ କହିବେ 100%, 100% ମାନେ ଏର ଇନକମ୍ ବି ଜଣା ନାହିଁ, ପ୍ରଫିଟ୍ ବି ଜଣା ନାହିଁ, ବିର ଇନକମ୍ ଜଣା ନାହିଁ, ପ୍ରଫିଟ୍ ବି ଜଣା ନାହିଁ। କିନ୍ତୁ ଆମେ କ'ଣ କହିଲେ ନା ୟାର ଏ ରହିଛି 100%, ବି ରହିଛି 10%, ତାହେଲେ ଅଧିକା ଲାଭ ହେଇଛି କାହାର? ଏ ରହିଛି।
କେବଳ ଆମେ ପରସେଣ୍ଟେଜ ଗୁଡ଼ିକୁ କ'ଣ, ଯେମିତି ଆମେ କୌଣସି ଜିନିଷକୁ, ବହୁତ ବଡ଼ ଜିନିଷକୁ ଛୋଟ ଆକାରରେ ପ୍ରକାଶ କରିବାକୁ ପରସେଣ୍ଟେଜ କୁହାଯାଏ। ଏଇ ପରସେଣ୍ଟେଜ ଚାପ୍ଟରଟାକୁ ଆପଣ ଯଦି ଭଲସେ କ୍ଲିୟର ହେଉଛନ୍ତି, ଆପଣମାନଙ୍କର ପ୍ରଥମେ ତ ପରସେଣ୍ଟେଜ ଚାପ୍ଟର କ୍ଲିୟର ହେବ। ପ୍ରଥମେ ହେଲା ପରସେଣ୍ଟେଜ ଆପଣମାନେ କ୍ଲିୟର ହେଲେ। ଦ୍ୱିତୀୟ ନମ୍ବର ଆପଣଙ୍କର ୟା ସହିତ ରିଲେଟେଡ୍ ରହୁଛି ଯେଉଁଟାକି ପ୍ରଫିଟ୍ ଆଣ୍ଡ ଲସ୍। ଯଦି ଆପଣ ପରସେଣ୍ଟେଜ ଚାପ୍ଟରଟି ଭଲସେ କ୍ଲିୟର ହେଉଛନ୍ତି, ତାହେଲେ ପ୍ରଫିଟ୍ ଆଣ୍ଡ ଲସ୍ ବି କ୍ଲିୟର ହୋଇପାରିବେ। ତାପରେ ତୃତୀୟ ଚାପ୍ଟରଟି ରହୁଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ଚତୁର୍ଥ ଚାପ୍ଟରଟି ରହୁଛି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ଏଇ ଯେଉଁ ଚାରିଟା ଚାପ୍ଟର ରହୁଛି ପୁରା ପରସେଣ୍ଟେଜ ସହିତ, ପୁରା ପରସେଣ୍ଟେଜ ଯଦି ଆପଣ ଭଲସେ କ୍ଲିୟର ହେଉଛନ୍ତି, ଆପଣମାନଙ୍କୁ କୌଣସି ବି ଚାପ୍ଟର ଆଉ କଷ୍ଟ ହେବ ନାହିଁ। ଆପଣମାନେ ଇଜିରେ କୌଣସି ବି କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ ଯଦି ପରସେଣ୍ଟ ଚାପ୍ଟର ଗୁଡ଼ିକୁ କ୍ଲିୟର ହୋଇଛନ୍ତି। ତାହେଲେ ପରସେଣ୍ଟେଜ ଚାପ୍ଟରଟାକୁ ଭଲସେ ଆପଣମାନେ କ୍ଲିୟର ହୁଅନ୍ତୁ, ଯାହାଦ୍ୱାରା କି ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ହେଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ହେଉ, ସବୁ କିଛି ଗୁଡ଼ିକ କରିପାରିବେ। ଏବଂ ପରସେଣ୍ଟେଜଟା ମଧ୍ୟ ଆପଣଙ୍କ ରେସିଓ ପ୍ରପୋର୍ସନାଲ ୟୁଜ୍ ହୋଇଥାଏ, ଟାଇମ୍ ଆଣ୍ଡ ୱାର୍କର ମଧ୍ୟ ୟୁଜ୍ ହୋଇଥାଏ, ସବୁଗୁଡ଼ିକ ଚାପ୍ଟର ୟୁଜ୍ ହୋଇଥାଏ। କିନ୍ତୁ ମୁଖ୍ୟତଃ ଏଇ ଚାରିଟା ଚାପ୍ଟର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ମୁଁ ଯଦି କହିବି ଆପଣମାନଙ୍କ ପାଖରେ ପରସେଣ୍ଟେଜର ମାନେ ଅର୍ଥଟା କ'ଣ, ପରସେଣ୍ଟେଜ ହେଉଛି ପର ମିନ୍ସ କ'ଣ, ଯେଉଁଟାକି ହାରାହାରି ହେଲା କି, ଯେଉଁଟାକି ହାରାହାରି ମାନେ ତା ହରଣ, ଯେଉଁଟାକି ପର ଯେଉଁଟାକି ହାର ହେଲା କି। ସେଣ୍ଟ ମିନ୍ସ କ'ଣ ନା 100, ତାମାନେ 100ର ହାର କେତେ, ତାମାନେ 100ରୁ କେତେ। ପର ମିନ୍ସ ମୁଁ ଆଉ ଗୋଟେ ୱାର୍ଡ଼ କହିପାରିବି, ପ୍ରତି ବୋଲି କହିପାରିବି, ପ୍ରତି ସେଣ୍ଟ ମିନ୍ସ ଯେଉଁଟାକି 100, 100ର କେତେ ପ୍ରତିଶତ, ଯେଉଁଟାକି ଆମେ କୁହନ୍ତି ପ୍ରତିଶତ, ଓଡ଼ିଆରେ କୁହନ୍ତି ପ୍ରତିଶତ, ମାନେ 100ର କେତେ, ପରସେଣ୍ଟେଜ ମିନ୍ସ 100ରେ କେତେ। ମୁଁ ଯଦି କହିବି ଆପଣଙ୍କ ପାଖରେ 100 ଟଙ୍କା ଅଛି, ଆପଣ କ'ଣ କଲେ ନା 50% ଦୋକାନୀକି ଦେଇଦେଲେ। 50% ଦେଇଦେଲେ ମାନେ କ'ଣ, ଅଧା ଦେଇଦେଲେ, ବୁଝିହେଉଛି କି? ଅଧା ଦେଇଦେଲେ, ଅଧା ମାନେ କେତେ ନା 50 ଦେଇଦେଲେ, ତାହେଲେ ଆଉ ଆପଣଙ୍କ ପାଖରେ କେତେ ରହିଲା ନା 50 ରହିଲା। ବୁଝିହେଉଛି ନାହିଁ? ଆମେ 100 ଥିଲା ଆମର ପାଖରେ, 100 ଟଙ୍କା ଥିଲା, ମୁଁ କ'ଣ କଲି 50% ଦେଇଦେଲି। 50% ମାନେ 100ରୁ 50% ହେଉଛି କେତେ, 1/2, ଯେଉଁଟାକି 1/2 ମୁଁ ଦେଇଦେଲି। ଆଉ କେତେ ରହିଲା ପିଲାମାନେ? ଅଧା ଦେଇଦେଲି ନା, 50%ଟା ଯେଉଁଠି 1/2, ତାହେଲେ ତାର ଅଧା ଦେଇଦେଲି, ତାମାନେ 50 ଦେଇଦେଲି, ଆଉ କେତେ ରହିଲା? 50 ରହିଲା। ତାହେଲେ ଆମ ପାଖରେ ଆଉ 50 ଟଙ୍କା ରହିଲା। ବୁଝିହେଉଛି କି? ତାହେଲେ ଏଇ ଯେଉଁ 50%ଟାକୁ ଆମେ କ'ଣ ଲେଖିପାରିବା? 1/2 ମଧ୍ୟ ଲେଖିପାରିବା। ସେମିତି ଆମେ ଯଦି କହିବା 20%, ସେମିତି ଆମେ ଯଦି କହିବା 20%, ପୁରା ବେସିକ୍ରୁ ପିଲାମାନେ ଯାଉଛି ଏ ଟୁ ଜେଡ୍, ସମସ୍ତେ ନୋଟ୍ କରନ୍ତୁ। ମୁଁ ଲେଖିବା ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତେ ନୋଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ହେଲ୍ପଫୁଲ୍ ପାଇପାରିବେ। 20% ମାନେ କ'ଣ? 20 ବାଇ 100, 20 ବାଇ 100 କି ନୁହେଁ? 20 ବାଇ 100, ଯେଉଁଟାକି 20%, ପରସେଣ୍ଟ ମାନେ ପ୍ରତିଶତ, 100ର କେତେ, 20 ହେଉଛି 100ର କେତେ, 100ର କେତେ ଆମେ ଯଦି କାଟିଦେବା ଏଟାକୁ ହେବ କେତେ ନା 1/5, 20 ପଞ୍ଚା 100, 1/5 ହେବ। ତାହେଲେ ଆମେ ଯଦି 20%ଟାକୁ ଫ୍ରାକ୍ସନ୍ରେ ଲେଖିବା, ଆମେ 1/5 ଲେଖିବା। ଠିକ୍ ଅଛି। ଯେମିତି ଆମେ କୁହନ୍ତି 20 kilometre per hour, 20 kilometre per hour, per hour ମାନେ କ'ଣ? ଗୋଟେ ଘଣ୍ଟାରେ 20 କିଲୋମିଟର ଯାଉଛି, ଗୋଟେ ଘଣ୍ଟାରେ ଗାଡ଼ିଟି 20 କିଲୋମିଟର ଯାଉଛି, ମାନେ ଗୋଟେ ଘଣ୍ଟା, ପର୍ ଆୱାର ମିନ୍ସ ଗୋଟେ ଘଣ୍ଟାରେ। ସେମିତି କହିବି ଯଦି 50%, 50% ମାନେ କ'ଣ ପିଲାମାନେ? 100ର 50ଟା କେତେ, 100ର 50ଟା କେତେ, ତାହେଲେ 100ର ମାନେ ତଳେ ରହିବ 100, ତାହେଲେ 100ର 50ଟା ହେଉଛି କେତେ? 1/2। ତାହେଲେ ଆମେ ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେଲେ 1/2 ହେବ। ବୁଝି ହେଉଛି କି ନାହିଁ ପିଲାମାନେ? ଠିକ୍ ଅଛି। ତାପରେ ଆମେ ଆଉ କିଛି ଜାଣିବା ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଆପଣଙ୍କର କ'ଣ କେଉଁ କେଉଁ ଫ୍ରାକ୍ସନ୍ ଗୁଡ଼ିକ ଜାଣିବା ନିହାତି ଦରକାର। ମୁଁ ସେଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ମନେକର ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ମନେକର ଆସିଛି 7.1/2% ଅଫ୍ 400, ମନେକର ଏଇ କ୍ୱେଶ୍ଚନ୍ଟି ଆସିଛି, ଆପଣମାନେ କ'ଣ କରିବେ? 7.1/2ଟା ଗୋଟେ କ'ଣ ଅଛି, ଫ୍ରାକ୍ସନ୍ ମାନେ ମିଶ୍ର ଫ୍ରାକ୍ସନ୍ରେ ଅଛି, ମିକ୍ସଡ ଫ୍ରାକ୍ସନ୍ରେ ଅଛି, ତାକୁ ଆପଣ କ'ଣ କରିବେ? ଫ୍ରାକ୍ସନ୍ରେ କନଭର୍ଟ କରିବେ। 7 ଇଣ୍ଟୁ 2 କରିବେ 14, 14 ପ୍ଲସ୍ 1 ହେଲା 15, 15 ବାଇ 2, 15 ବାଇ 2 ହେଲା। ଏବଂ ପରସେଣ୍ଟେଜ ପାଇଁ ତଳେ ରହିବ କେତେ? 100 ରହିବ। ତାହେଲେ 15 by 2 into 1/100, ଆମେ 1 ଲେଖୁନାହାନ୍ତି, ଉପରେ ଲେଖୁନାହାନ୍ତି 1, ଆଉ ଆମେ ଯଦି ଲେଖିପାରିବା 1/100 ଲେଖିବା। ଠିକ୍ ଅଛି। ଏଇଟା ଯଦି ଆମେ କାଟିଦେବା କେତେ ହେବ ପିଲାମାନେ? ତାପରେ କ'ଣ କହିଛି? ଅଫ୍ ମାନେ କ'ଣ? ଇଣ୍ଟୁ 400। ତାକୁ ଯଦି ଆମେ ସଲ୍ଭ କରିବା, ଏଠି 200କୁ ଏଠି 4 ଟୁର କଟିଯିବ, ତାହେଲେ ହେଇଯିବ କେତେ ନା 30। ଏଇଟା ହେଲା 30, ତାହେଲେ 30ରେ ହେଇଗଲେ ଏଠି ବସିଯିବ ଗୋଟେ ଶୂନ, ଆଉ ରହିବ 300। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ରେ? 300 ହେବ ଆମ ରାଇଟ୍ ଆନ୍ସର୍। ବୁଝୁଛି ନାହିଁ? ସରି, 30 ହେବ ରାଇଟ୍ ଆନ୍ସର୍, 30 ହେବ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? 30 ହେବ ଆମର ରାଇଟ୍ ଆନ୍ସର୍। କେମିତି ହେଲା ବୁଝିପାରିଲେ? 30 ହେବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, ଆଉ ଗୋଟେ ଉଦାହରଣ ନେଇକି ଦେଖିବା। ମନେକର 66.2/3%, 66.2/3%, ଏଟାକୁ ଯଦି ଆମେ କ'ଣ କରିବା, ଅଫ୍ ଲେଖିଥିବ 66.2/3% ଅଫ୍ ଲେଖା ହେଇଛି ମନେକର 6666 ମନେକର ଲେଖାଯାଇଛି, ତାକୁ ଆପଣ ସଲ୍ଭ କରିବେ କେମିତି? ଆପଣ କ'ଣ କରିବେ? 66 ଇଣ୍ଟୁ 3 ଯେଉଁଟାକି 198 ପ୍ଲସ୍ 2 ଯେଉଁଟାକି 200, ତାହେଲେ 200 ବାଇ 3 କରିବେ ଇଣ୍ଟୁ 1 ବାଇ 100 କରିବେ। ଯେଉଁଠି ପରସେଣ୍ଟେଜ୍ ଅଛି, ତାହେଲେ ଏଇଟା କାଟିଦେଲେ 2 ହେଉଛି, ତାହେଲେ 2 ବାଇ 3 ହେବ ଇଣ୍ଟୁ 6666। ଏଟାକୁ କାଟିଦେଲେ କେତେ ହେବ ନା 2 2 2 2, ଏଟାକୁ ମଲ୍ଟିପୁଲ୍ କରିଦେଲେ 4 4 4 4, କେତେ ହେଲା ପିଲାମାନେ? 4444। କିନ୍ତୁ ଆପଣମାନେ ଏଇ ଯେଉଁ 66.2/3%ଟାକୁ ଡାଇରେକ୍ଟ ଯଦି 2/3 ଆପଣମାନେ ମନେ ରଖିଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ କ'ଣ କରିବେ? 2/3 ଇଣ୍ଟୁ 6666, ଯେଉଁଟାକି 6666, ଏଟାକୁ କାଟିଦେବେ ଡାଇରେକ୍ଟ 2 2 2 2 ହେଇଗଲା। ତାହେଲେ 2 2 2 2 ଆପଣ 2 ମଲ୍ଟିପୁଲ୍ କରିବେ, ତାହେଲେ 4 4 4 4। ବୁଝାଉଛି କି ନାହିଁ? ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ଆପଣମାନେ ମନେ ରଖିଦେଉଛନ୍ତି, ତାହେଲେ ଫଟାଫଟ ଆପଣମାନେ ଆନ୍ସର୍ଟି କରିପାରିବେ। ବୁଝିହେଉଛି କି ନାହିଁ? ତାହେଲେ ଆମେ କିଛି ଜାଣିବା କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର କେତେ କିଛି ପରସେଣ୍ଟେଜ୍ ଅଛି, ଯେଉଁ ପରସେଣ୍ଟ ଗୁଡ଼ିକୁ ଆପଣ ଜାଣିଲେ ଏକ୍ଜାମରେ ମାନେ ଫଟାଫଟ ଆନ୍ସର୍ କରିପାରିବେ। ତା ମାନେ ନୁହେଁ ଯଦି ନ ଜାଣିଛନ୍ତି ତାହେଲେ କରିପାରିବେ ନାହିଁ, କରିପାରିବେ, କିନ୍ତୁ ଆପଣଙ୍କୁ ଟିକେ ସମୟ ଲାଗିବ। ସବୁଗୁଡ଼ିକ କରିପାରିବେ ଯଦି ଆପଣମାନେ ମନେ ରଖିପାରୁନାହାନ୍ତି। ବାରମ୍ବାର କ୍ଲାସ୍ କରିବା ଦ୍ୱାରା ତା ମୁଁ ଆପଣମାନଙ୍କୁ ପାଖାପାଖି 100-150 କ୍ୱେଶ୍ଚନ୍ କରାଇବି, ପରସେଣ୍ଟେଜ୍ ଚାପ୍ଟର ପାଖାପାଖି 100-150 କ୍ୱେଶ୍ଚନ୍ କରାଇବି, ଯାହାଦ୍ୱାରା କି ଆପଣମାନେ ଏଇ ଯେଉଁ ଭ୍ୟାଲୁ ଗୁଡ଼ିକ ମଧ୍ୟ ମନେ ରଖିପାରିବେ। ତା ଆଗରୁ ମୁଁ ଆପଣମାନଙ୍କୁ ସେ ଭ୍ୟାଲୁ ଗୁଡ଼ିକ ମନେ ରଖିବା ପାଇଁ କିଛି କୌଶଳ କହୁଛି, ଯାହାଦ୍ୱାରା କି ଆପଣମାନେ ଇଜିରେ କୌଣସି ଭ୍ୟାଲୁ ଗୁଡ଼ିକ ମନେ ରଖିପାରିବେ। ଠିକ୍ ଅଛି, ମନେକର ମୁଁ ଆପଣମାନଙ୍କୁ ପ୍ରଥମେ କହୁଛି 100%। 100% ଜାଗାକୁ ଆମେ କ'ଣ କରିବା? 100 ବାଇ 100। ମୁଁ ଆଉ ୟା ପରେ 100 ବାଇ 100 ଲେଖିବି ନାହିଁ। ଠିକ୍ ଅଛି, ୟା ପରେ 100% ମାନେ ହେଉଛି 1 ଲେଖିବି। କ'ଣ ଲେଖିବି? ଯେଉଁଠି 100% ଦେଇଥିବ ସେଟା ଭ୍ୟାଲୁ କ'ଣ ଲେଖିବି? 1 ଲେଖିବି। ଯେଉଁଟା ଦେଇଥିବ 50%, 50% ଭ୍ୟାଲୁ କେତେ? 50 ବାଇ 100, ଯେଉଁଟାକି ମୁଁ 50 ବାଇ 100 ଲେଖିବି ନାହିଁ। ୟା ପରେ ଯେତେବେଳେ ଲେଖିବି 1/2 ଲେଖିବି। 50% ଅଛି ମାନେ 1/2 ଲେଖିବି। ତାପରେ ମୁଁ ମନେକର କହୁଛି 33.1/3%, ଏଟାକୁ ମୁଁ କେତେ ଲେଖିବି ନା ଏଟାକୁ ଯଦି ଆମେ ମଲ୍ଟିପୁଲ୍ କରିଦେବା, 3 ଇଣ୍ଟୁ 3 ହେଉଛି 99 ପ୍ଲସ୍ 1 ଯେଉଁଟାକି 100, 100 ବାଇ 300, ଯେଉଁଟାକି ହେବ କେତେ? 100 ବାଇ 100 ହେବ। 100 ବାଇ କେତେ ହେବ? 300, ଯେଉଁଟାକି କେତେ ହେବ ରେ ପିଲାମାନେ? 1/3 ହେବ। ଠିକ୍ ଅଛି, ତାହେଲେ ଏଇ ଟାଇପ୍ର ଆମର ହେବ କ'ଣ? ଏଇ ଟାଇପ୍ର ଆମେ ଡାଇରେକ୍ଟ ମନେ ରଖିପାରିବା ଦରକାର। ତେଣୁ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ଇଜିଲି ମଧ୍ୟ କନଭର୍ଟ କରିପାରିବା। ବୁଝିହେଲା? ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ମନେକର 50% ଦେଇଥିବ, ମନେକର ପଚାରିଛି 50% ଅଫ୍ 64, ମନେକର ପଚାରିଛି 50% ଅଫ୍ 64, ଆପଣମାନେ କ'ଣ କରିବେ? 64 50%, ତାମାନେ 50% ଜାଗାରେ ସାଙ୍ଗେ ସାଙ୍ଗେ ଲେଖିବା କ'ଣ ଦରକାର? 1/2 ଲେଖିବା ଦରକାର, ମୁଁ କହିଲି କିଛି ସମୟ ଆଗରୁ। ତେଣୁ ଇଣ୍ଟୁ 64 ଲେଖିଲେ, ତାହେଲେ ଏଟାକୁ ଲେଖିଲେ କ'ଣ ହେବ ନା ଏଟା କରିଦେଲେ 32 ହେବ। 32 ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଉଛି କି ନାହିଁ? ଯଦି ମୁଁ ଆପଣଙ୍କୁ କହିବି 64% ଅଫ୍ 50, 64% ଅଫ୍ 50, ତାହେଲେ ଆପଣମାନେ କ'ଣ କରିବେ? 64 ବାଇ 100 ଇଣ୍ଟୁ 50 କରିବେ କି ନାହିଁ? ତାକୁ ପୁଣି ସମାଧାନ କରିବେ, 50ରୁ କାଟିବେ 2, ଏଠି କାଟିବେ 32। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇଭଳିଆ ମଧ୍ୟ ଥିବ, 64% ଅଫ୍ 50ଟା ଯାହା, 50% ଅଫ୍ 64ଟା ସେଇଆ। ତାହେଲେ ମୁଁ ଏଠି ଗୋଟେ ଆପଣଙ୍କୁ କନକ୍ଲୁଜନ ଦେବି, ଆପଣମାନେ ନୋଟ୍ କରିପାରିବେ। A percent of B equal to B percent of A। ଏଇଟା ଆପଣମାନେ ମନେ ରଖନ୍ତୁ, ଯଦି କୌଣସି ବି କ୍ୱେଶ୍ଚନ୍ରେ ଏ ପରସେଣ୍ଟ ଅଫ୍ ବି ଦେଇଛି, ତାହେଲେ ସେଇଟା ଇକ୍ୱାଲ୍ ଟୁ କେତେ ନା ବି ପରସେଣ୍ଟ ଅଫ୍ ଏ। କାହିଁକି ନା ଏ ପରସେଣ୍ଟ ଅଫ୍ ବିଟାକୁ ଲେଖିପାରିବା କ'ଣ? A into B by 100 ଲେଖିପାରିବା ଏବଂ ବି ପରସେଣ୍ଟ ଅଫ୍ ଏଟାକୁ ଲେଖିପାରିବା B into A by 100। ଠିକ୍ ଅଛି, ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ କି ନାହିଁ? ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ସେଇଆ, ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା। ତାହେଲେ ଆପଣମାନେ ସବୁବେଳେ ମନେ ରଖନ୍ତୁ, A percent of B equal to B percent of A। ଏଇଟା ହେଲା ଆମର କନସେପ୍ଟ, ଯାହାକି ଆପଣଙ୍କୁ ବହୁତ ଇଜିରେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଦେବ। ତେଣୁ ଆପଣମାନେ ଏଇ ଜିନିଷଟା ସବୁବେଳେ ଜାଣିଥାନ୍ତୁ, ମନେ ରଖିଥାନ୍ତୁ। ଯଦି ଆପଣ ଏ ପରସେଣ୍ଟ ଅଫ୍ ବି ଦେଇଛି, ତାହେଲେ ଆପଣମାନେ ବି ପରସେଣ୍ଟ ଅଫ୍ ଏ କହିପାରିବେ ସେଟାକୁ। ଯଦି ମୁଁ ମନେ କହିବି, ମନେକର 150% ହେଲା କି, ମନେକର ପଚାରିଛି 150%, 150%ଟାକୁ ଆପଣମାନେ ମଧ୍ୟ ଭାଙ୍ଗିପାରିବେ, 100% ପ୍ଲସ୍ 50% କରିକି ଭାଙ୍ଗିପାରିବେ କି ନାହିଁ ପିଲାମାନେ? ଭାଙ୍ଗିପାରିବେ। 100% ଭ୍ୟାଲୁ କେତେ? 1। 50% ଭ୍ୟାଲୁ କେତେ? 1/2।
ତାହେଲେ ଆମେ 100% ଲେଖିପାରିବା କେତେ? 1 ପ୍ଲସ୍ 1/2ଟା ଲେଖିପାରିବା, ଯେଉଁଟାକି 2 କେ 2 3, ତାହେଲେ 3/2 ଲେଖିପାରିବା। ତାହେଲେ 100% ଭ୍ୟାଲୁ ଆମେ କେତେ ଲେଖିପାରିବା? 3/2। ଯଦି ଆମେ ଡାଇରେକ୍ଟ 100% ଭ୍ୟାଲୁ 3/2 ମନେ ରଖିଛନ୍ତି, ତାହେଲେ ଆମକୁ ଇଜି ହେବ। ବୁଝି ହେଉଛି କି ନାହିଁ? ଦେଖନ୍ତୁ, ମୁଁ ଆଉ ଗୋଟେ କିଛି କ୍ୱେଶ୍ଚନ୍ ଆପଣମାନଙ୍କୁ କରାଉଛି, ତାପରେ ଆଉ କିଛି ଭ୍ୟାଲୁ ମନେ ରଖିବା ପାଇଁ କହିବି, ତାପରେ ଆମେ ଷ୍ଟେପ୍ ଉପରକୁ ଯିବା। ଦେଖନ୍ତୁ, ମନେକର ମୁଁ କହିବି ଆପଣମାନଙ୍କୁ 150ର ମାନେ ଅଫ୍ 150 ଅଫ୍ 42%, ତାହେଲେ ଆପଣମାନେ କ'ଣ କରିବେ? 150 ଇଣ୍ଟୁ 42%, ତାକୁ ଆପଣ କାଟି କରିବେ ନା? ଦେଖନ୍ତୁ, ମୁଁ ଆହୁରି ଆପଣଙ୍କୁ ଇଜି ତରିକାରେ କହୁଛି, ଆପଣମାନେ ଆହୁରି ଭଲ ମଧ୍ୟ ମନେ ରଖିପାରିବେ। କେମିତି ମନେ ରଖିପାରିବେ? ଦେଖନ୍ତୁ, ଏଇଟାକୁ ମୁଁ ଆପଣମାନଙ୍କୁ ସାମ୍ନାରେ କରାଉଛି, ଯେଉଁଟାକି ଆପଣମାନେ କ'ଣ କରିବେ ନା, ମୁଁ ଏଇଟାକୁ ଲେଖିଥିଲି କ'ଣ? 100 ଅଫ୍ 42%। ସେଇଟାକୁ ମୁଁ ଲେଖିପାରିବି କ'ଣ? 42% ନ ଲେଖିକି ମୁଁ କ'ଣ କରିବି ନା, 42 ଇଣ୍ଟୁ 150%। ତାହେଲେ ଆମେ 42ର 100% କାଟିଦେବା, ତାପରେ ତାର 50% ମିଶାଇଦେବା। ତାହେଲେ 42ର 100% ମାନେ କ'ଣ? 42ର 100% ମାନେ କ'ଣ? 42ର 100% ହେଲା ସେଇ 42 ହେଲା, ଏବଂ ତାର 50% ମାନେ ତାର ଅଧା। ତାହେଲେ 42ର ଅଧା କେତେ? 21। ତାହେଲେ 42 ପ୍ଲସ୍ 21, ଯେଉଁଟାକି ହେବ କେତେ ନା 63। ବୁଝି ହେଉଛି କି ନାହିଁ? ତାହେଲେ ମୁଁ ଯଦି କହିବି 150ର 42%, ଆପଣମାନେ ଡାଇରେକ୍ଟ ଲେଖିବା ଦରକାର 63। କେମିତି ହେଲା ବୁଝିପାରିଲେ କି ନାହିଁ? ଯଦି ମୁଁ ଆପଣମାନଙ୍କୁ କହିବି, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର 86 ଅଫ୍ 150% ମୁଁ କ'ଣ ଲେଖିଲି? ଆପଣମାନେ ଡାଇରେକ୍ଟ କ'ଣ ଲେଖିବା ଦରକାର ନା, 86ର 100%। 86ର 100% କେତେ? 86। 100% ମାନେ ଆପଣମାନେ 1, 100% ମାନେ 1। ତାହେଲେ 86ର ଆମେ 1 ମଲ୍ଟିପୁଲ୍ କରିବା। ବୁଝିଲା? ଏଇଟାକୁ ଆଉ ଥରେ ମୁଁ ଆପଣ ଲେଖୁଛି, 86 ଅଫ୍ 150%। ତା ମାନେ 86ର ଆମେ 100% କାଢ଼ିବା। ବୁଝିହେଉଛି? 100% ମାନେ 100 ବାଇ 100। ପ୍ଲସ୍ କ'ଣ କରିବା ନା, 86ର 50% କାଢ଼ିବା। 86ର 50% କାଢ଼ିବା। ବୁଝିହେଉଛି କି? 50% କାଢ଼ିବା। ମୁଁ ଯେଉଁଟାକି ଆପଣମାନଙ୍କୁ କିଛି ସମୟ ଆଗରୁ କହିଥିଲି, 100% ମାନେ 1, ତାହେଲେ 86 ଇଣ୍ଟୁ 1 ହେଲା 86, ପ୍ଲସ୍ 86ର 50%। 50%ଟା ଯେଉଁଟାକି ମୁଁ କହିଥିଲି କେତେ? 1/2। ତାହେଲେ 86 ଇଣ୍ଟୁ 1/2, ତାମାନେ 86ର ଅଧା, ଯେଉଁଟାକି କେତେ ନା 43। ତାହେଲେ ଆମେ କ'ଣ କରିବା? 86ର 43 ଖାଲି ଆଡ଼୍ କରିଦେବା, ଯେଉଁଟାକି ହେବ କେତେ ନା 129। ବୁଝି ହେଉଛି କି ନାହିଁ ପିଲାମାନେ? ଏମିତି ଆମେ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ଆଉ ଗୋଟେ ଆପଣମାନେ ମନେ ରଖିଥାନ୍ତୁ, ଯେଉଁଟାକି ବହୁତ କାମରେ ଆପଣଙ୍କର ଆସିବ। ମନେକର ମୁଁ ଆପଣମାନଙ୍କୁ କହିଲି, ମନେକର 100%, ଯଦି 100%ର ଭ୍ୟାଲୁ ଆପଣଙ୍କର କେତେ? ମନେକର 6000, 100%ର ଭ୍ୟାଲୁ ହେଲା 6000। ତାହେଲେ ମୁଁ ଯଦି କହିବି 10%ର ଭ୍ୟାଲୁ କେତେ, 10% ଭ୍ୟାଲୁ କେତେ, ଆପଣମାନେ କ'ଣ କରିବେ ନା ଗୋଟେ ଶୂନ ଛାଡ଼ିକି 10, ଗୋଟେ ଶୂନ କାଟିଦେବେ। ତାହେଲେ କେତେ ହେବ ରେ? 600 ହେବ। ବୁଝିହେଲା? ଯଦି ମୁଁ କହିବି 1%ର ଭ୍ୟାଲୁ କେତେ, ଆପଣମାନେ କ'ଣ କରିବେ? ଗୋଟେ ଶୂନ କାଟିଦେବେ, 60 ହେବ। ବୁଝି ହେଉଛି କି ନାହିଁ ପିଲାମାନେ? ଯଦି ମୁଁ କହିବି 0.1%ର ଭ୍ୟାଲୁ କେତେ, ତାହେଲେ ଆପଣ କ'ଣ କହିବେ? 6 କହିବେ। ଯଦି ମୁଁ କହିବି 0.01%ର ଭ୍ୟାଲୁ କେତେ, ଆପଣ କ'ଣ କହିବେ? 0.6 କହିବେ। ବୁଝିହେଉଛି ନାହିଁ? ଗୋଟେ ଗୋଟେ ଶୂନ ଖାଲି ପଳେଇ ଆସିବ, ଗୋଟେ ଗୋଟେ ଶୂନ ଖାଲି କଟିଯିବ। ବୁଝିହେଲା? ସେମିତି ଆପଣମାନେ ଏଇଟା କୁହନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଉଛି। ମନେକର ମୁଁ କହିବି 100%ର ଭ୍ୟାଲୁ ଯଦି ଆପଣମାନଙ୍କର ରହିଲା ମନେକର 480, 480, ତାହେଲେ ଆପଣଙ୍କୁ ମୁଁ ପଚାରିବି 20%ର ଭ୍ୟାଲୁ କେତେ, 20%ର ଭ୍ୟାଲୁ କେତେ, ଆପଣମାନେ କ'ଣ କରିବେ? ପ୍ରଥମେ ମୁଁ ଆପଣଙ୍କୁ 20% ଭ୍ୟାଲୁ ପଚାରିଛି, ତାହେଲେ 100% ଭ୍ୟାଲୁ ଯଦି 480, ତାହେଲେ 10% ଭ୍ୟାଲୁ କେତେ? ତାହେଲେ 10% ଭ୍ୟାଲୁ ହେଉଛି କ'ଣ ହେବ? ଗୋଟେ ଶୂନ କଟିଯିବ, ତାହେଲେ 10% ଭ୍ୟାଲୁ ହେବ 48। ତାହେଲେ 20% ଭ୍ୟାଲୁ କେତେ? ତା ଦେହରେ ଦୁଇ ଗୁଣା। 10% ଭ୍ୟାଲୁ ଯଦି 48 ହେବ, 20% ଭ୍ୟାଲୁ କେତେ ହେବ? ତା ଦୁଇ ଗୁଣା ହେବ। ତାହେଲେ 48 ଦୁନେ କେତେ ହେବ? 96 ହେବ। ତାହେଲେ 20% ଭ୍ୟାଲୁ ହେଉଛି 96। ବୁଝି ହେଉଛି କି ନାହିଁ ପିଲାମାନେ? ଏମିତି ଆମେ କ୍ୱେଶ୍ଚନ୍ ଗୁଡ଼ିକ କଲେ ଆରାମସେ ଗୋଟେ ଗୋଟେ ଷ୍ଟେପ୍, ମାନେ ପୁରା ଜିରୋ ଲେବୁଲରୁ ଆମେ ଯିବା ପୁରା ଟପ୍ ଲେବୁଲ ପର୍ଯ୍ୟନ୍ତ। କୌଣସି ବି କ୍ୱେଶ୍ଚନ୍ ଆପଣମାନେ କରିପାରିବେ ଯଦି ତାର କନସେପ୍ଟଟି ପ୍ରଥମେ ବୁଝିଛନ୍ତି। ବୁଝିହେଲା? ତାପରେ ଆପଣମାନଙ୍କୁ ମୁଁ କିଛି ଦେଉଛି ଯେଉଁଟାକି ଆପଣମାନେ ମନେ ରଖିବେ। ମନେ ନ ରଖିପାରିଲେ ବି ଆପଣମାନେ ଚେଷ୍ଟା କରିବେ ମନେ ରଖିବା ପାଇଁ, କାହିଁକିନା ମନେ ରଖିଲେ ଆପଣମାନଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ବହୁତ ଇଜି ହେବ। ଦେଖନ୍ତୁ, ମୁଁ ଗୋଟେ କହିଲି ମନେକର 100%, 100% ଆପଣମାନେ ନୋଟ୍ କରନ୍ତୁ ସବୁ। ମୁଁ ଏବେଠାରୁ ଯାହା କହିବି ଆପଣମାନେ ନୋଟ୍ କରିକି ରଖନ୍ତୁ ସବୁ। 100% ଭ୍ୟାଲୁ ହେଲା 1। 50% ଭ୍ୟାଲୁ କେତେ ପିଲାମାନେ? 50% କହିଲେ ସାଙ୍ଗେ ସାଙ୍ଗେ 1/2 ଆସିବା ଦରକାର। ତାପରେ କହିଲି ମନେକର 33.1/3, ପରସେଣ୍ଟ କେତେ ହେବ? 1/3 ହେବ। ବୁଝିହେଲା? ତାପରେ କହିବି 25%। 25% ଭ୍ୟାଲୁ କେତେ ପିଲାମାନେ? 1/4 ହେବ। କେମିତି ହେଉଛି ବୁଝିପାରୁଛନ୍ତି କି ନାହିଁ? 20% ମାନେ 25 ବାଇ 100। 25 ବାଇ 100ଟାକୁ ଆମେ କାଟିଦେଲେ 25 ଚଉ 100 ହେବ, ତେଣୁ 1/4 ହେବ। ବୁଝିହେଲା? ତାପରେ ମୁଁ କହିବି 20%। 20% ଭ୍ୟାଲୁ କେତେ ପିଲାମାନେ? 20% କହିଲେ ଡାଇରେକ୍ଟ ଆପଣ ମନେ ରଖିପାରିବେ 5 ବୋଲି, 1/5। ତାପରେ ମୁଁ ମନେ 16.2/3%, 16.2/3% ହେବ 1/6। କେତେ ହେବ ରେ? 1/6। ବୁଝିହେଲା? ନୋଟ୍ କରିସାରିଲେ ଠିକ୍ ଅଛି। ତାପରେ ଆଉ କିଛି କହୁଛି, ଆପଣମାନେ ମନେ ରଖନ୍ତୁ, ଯେଉଁଟାକି 14.2/7%, ତାର ଭ୍ୟାଲୁ କେତେ ପିଲାମାନେ? 1/7 ହେଲା କି? ତାପରେ 12.1/2% ଯେଉଁଟାକି 12.5% କୁହାଯାଏ, ତାର ଭ୍ୟାଲୁ କେତେ ନା 1/8। ଆଉ ଆପଣ ମନେ ରଖନ୍ତୁ 11.1/9, ୟା ପରସେଣ୍ଟର ଭ୍ୟାଲୁ କେତେ ନା 1/9। ବୁଝି ହେଉଛି କି? ତାପରେ 10%, 10% ଭ୍ୟାଲୁ କେତେ ପିଲାମାନେ? 10% ହେଲା 1/10। ଦେଖନ୍ତୁ, ଏଇଠି ଆପଣମାନେ ଆଉ ବହୁତ ଗୁଡ଼ା ଏଇ ଭ୍ୟାଲୁ ଗୁଡ଼ିକ ଯଦି ମନେ ରଖିଛନ୍ତି, ଅଲଗା ଭ୍ୟାଲୁ ଗୁଡ଼ିକ ମଧ୍ୟ କାଢ଼ିପାରିବେ। ମନେକର ମୁଁ ଆପଣଙ୍କୁ ପଚାରିଲି 10% ଭ୍ୟାଲୁ ହେଲା 1/10, ତାହେଲେ ମୁଁ ପଚାରିଛି 20% ଭ୍ୟାଲୁ, ତାହେଲେ କ'ଣ କରିବେ? ଏପଟ 20% ମାନେ ଦୁଇ ଗୁଣା ହେଇଛି, ସେପଟ ଦୁଇ ଗୁଣା ହେଇଯିବ, ତାହେଲେ 2/10 ହେଇଯିବ। ବୁଝିଲା? ଯଦି ମୁଁ ପଚାରିଛି 40% ଭ୍ୟାଲୁ କେତେ, ତାହେଲେ 4/10 ହେଇଯିବ। ଏମିତି ଆମର ହୁଏ। ହେଲା? ତାପରେ ଆଉ କିଛି ଦେଖନ୍ତୁ, ଲେଖନ୍ତୁ, ଆପଣ ନୋଟ୍ କରନ୍ତୁ। ମନେକର 9.1/11%, 9.1/11% କେତେ ହେବ ନା 1/11 ହେବ। ହେଲା? ଆଉ ଗୋଟେ ଲେଖନ୍ତୁ, 8.1/3% କେତେ ହେବ ନା 1/12 ହେବ। ହେଲା? ତାପରେ ଆପଣମାନେ ଆଉ ଗୋଟେ ଲେଖନ୍ତୁ, 6.2/3% କେତେ? 6.2/3% ହେଲା 1/15। ହେଲା କି? ତାପରେ ଆପଣମାନେ ମନେ ରଖନ୍ତୁ 6.1/4%, ଯେଉଁଟାକି 25/4% ଆମେ କହିପାରିବା। 6.1/4% ଯେଉଁଟାକି ଆପଣ 1/16 ବୋଲି ମନେ ରଖନ୍ତୁ। ହେଲା କି? ଆଉ ଗୋଟେ 5% ମନେ ରଖନ୍ତୁ, 5% ଭ୍ୟାଲୁ ହେଲା 1/20, 5% ଭ୍ୟାଲୁ 1/20 ଏବଂ 4% ଭ୍ୟାଲୁ କେତେ ପିଲାମାନେ? 1/25। ହେଲା? ଏତିକି ଜିନିଷ ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ, କାହିଁକିନା ଏତିକି ଜିନିଷ ଯଦି ମନେ ରଖୁଛନ୍ତି, ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କରିବା, ଆପଣମାନେ ଫଟାଫଟ ଆନ୍ସର୍ ଗୁଡ଼ିକ କରିପାରିବେ। ଠିକ୍ ଅଛି? ବୁଝିପାରିଲେ? ଏତିକି ସବୁ ନୋଟ୍ କରିଦେଲେ ହେଲା। ଦେଖନ୍ତୁ, ୟା ପରେ ଆଉ ଗୋଟେ କନସେପ୍ଟ ଆପଣଙ୍କୁ ପଢ଼ଉଛି, ତାପରେ ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ମନେକର ଏକ୍ଜାମରେ ଆସିଛି if a number, ଠିକ୍ ଅଛି, ଏକ୍ଜାମରେ ମନେକର ଗୋଟେ କ୍ୱେଶ୍ଚନ୍ ଆସିଛି, if a number is increase by 30%। କ୍ୱେଶ୍ଚନଟି ମୁଁ ଆପଣଙ୍କୁ ଲେଖିଦେଉଛି। If a number ହେଲା, if a number increases by 30%, then it become 36, then find the number। ମୋଟାମୋଟି କ'ଣ କହିବାକୁ କହୁଛି ପିଲାମାନେ? ତାହେଲେ ଆପଣ ଯଦି ଗୋଟେ ନମ୍ବର ନେଉଛନ୍ତି, ତା ଦେହର 30% ବଢ଼େଇ ଦେଉଛନ୍ତି, 30% ବଢ଼େଇ ଦେଲା ପରେ ସେଇ ନମ୍ବରଟା ହେଉଛି କେତେ? 36 ହେଉଛି। ଯଦି ଗୋଟେ ନମ୍ବର ନେଉଛନ୍ତି, ସେଇ ନମ୍ବର 30% ବଢ଼େଇ ଦେଉଛନ୍ତି, ବଢ଼େଇ ଦେଲା ପରେ ସେଇ ନମ୍ବରଟା କେତେ ହେଇଯାଉଛି ପିଲାମାନେ? 36 ହେଇଯାଉଛି। ତାହେଲେ ସେଇ ନମ୍ବରଟା ପିଲାମାନେ କେତେ ବୋଲି ସେ ପଚାରୁଛି। ଏଇ କ୍ୱେଶ୍ଚନଟାକୁ ଆମେ ତିନିଟା ପ୍ରକାରରେ କରିପାରିବା। ଏଇ କ୍ୱେଶ୍ଚନଟାକୁ ଆମେ ତିନିଟା ପ୍ରକାର କରିପାରିବା। କେମିତି କରିପାରିବା? କ୍ୱେଶ୍ଚନଟି ବୁଝିପାରିଲେ? ମନେକର ଗୋଟେ ନମ୍ବର ହେଲା ଏକ୍ସ, ତା ଦେହରେ ଆମେ କ'ଣ କରୁଛନ୍ତି? 30% ବଢ଼େଇ ଦେଉଛନ୍ତି। 30% ବଢ଼େଇବା ମାନେ କ'ଣ ନା ଆମେ ଲେଖିବା ଏକ୍ସ ପ୍ଲସ୍ 30% ମାନେ 30 ଗୁଣନ ଏକ୍ସ, ଏକ୍ସର 30% ବଢ଼ାଉଛନ୍ତି, ଗୁଣନ 100। ବୁଝିହେଲା? ଏଇଟାର ଭ୍ୟାଲୁ କେତେ ପିଲାମାନେ? 36। ଏଇ କ୍ୱେଶ୍ଚନଟି ପଚାରିଛି। ତାହେଲେ ଆମେ ଯେଉଁ ସଲ୍ୟୁସନ୍ କରିବା, ତାହେଲେ ଏଇଟା 100ଟା ଏଠି ମଲ୍ଟିପୁଲ୍ ହେଇଯିବ, ତାହେଲେ 100 ଏକ୍ସ ହେଇଯିବ। ହେଲା? ତାହେଲେ କେତେ ହେଇଯିବ ରେ? 100 ଏକ୍ସ ହେଇଯିବ। ତାହେଲେ 100 ଏକ୍ସ ପ୍ଲସ୍ 30 ଏକ୍ସ ହେବ। 100 ଏକ୍ସ ପ୍ଲସ୍ 30 ଏକ୍ସ, ଯାହାର ଭ୍ୟାଲୁ କେତେ ହେବ ପିଲାମାନେ? 3600 ହେବ। ତାର ଭ୍ୟାଲୁ କେତେ ହେବ? 3600। ବୁଝିଲା? ତାହେଲେ 130 ଏକ୍ସର ଭ୍ୟାଲୁ ହେଲା 3600। 130 ଏକ୍ସର ଭ୍ୟାଲୁ ହେଲା କେତେ ନା 3600। ତାହେଲେ ପିଲାମାନେ ଏଟା ଗୋଟେ କାଟିଦେବା, ଦେଖିବା କାଟିକି କେତେ କ'ଣ ହେଉଛି। ଏଠି ଆମେ କାଟିଦେବା, ଶୂନକୁ ଶୂନ କଟିଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ପିଲାମାନେ? 360/13। ବୁଝିଲା କି ନାହିଁ? ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଗଲା? 360/13। ତାହେଲେ ସଂଖ୍ୟାଟି ହେଉଛି 360/13। ଯଦି ଆମେ ଏଇ କ୍ୱେଶ୍ଚନଟାକୁ ଅଲଗା ପ୍ରକାରରେ କରିବା, ଅଲଗା ପ୍ରକାର ମାନେ ଆଉ ଗୋଟେ ମେଥଡ଼ରେ ଦେଖନ୍ତୁ, ମନେକର ନମ୍ବର ମନେକର ଆମେ ଜାଣିନାହାନ୍ତି, ମୋ ନମ୍ବରଟି ମନେକର ଥିଲା 100 ଥିଲା। କେତେ ଥିଲା ରେ? 100 ଥିଲା। 30% ବଢ଼ିଗଲା। ଆମେ ଏକ୍ସ ନେଇ କଲେ ଗୋଟେ ପ୍ରକାର, ଆଉ ଗୋଟେ ଏକ୍ସ ନେବାନି, 100 ନେଇ କରିବା। କିଛି ବି ଆପଣମାନେ ନେଇ କରିପାରିବେ, 50 ନେଇ କରିପାରିବେ, 40 ନେଇ କରିପାରିବେ, 30 ନେଇ କରିପାରିବେ, 2 ନେଇ କରିପାରିବେ, କୌଣସି ବି ନମ୍ବର ଆପଣ ମନ ଇଚ୍ଛା ନେଇକି କରିପାରିବେ, କିନ୍ତୁ ସେଇ ଅନୁସାରେ ଆପଣମାନେ ଏନ୍ସାରଟି କାଢ଼ିବା ଦରକାର। ହେଲା, ଦେଖନ୍ତୁ, ମୁଁ ମନେକର ସଂଖ୍ୟାଟି ନେଇଗଲି 100। 100ରେ ଆମେ କ'ଣ କରିବା? 30% ବଢ଼େଇଦେବା। ଯଦି 100ରେ ଆମେ 30% ବଢ଼େଇ ଦେଉଛନ୍ତି, ଯଦି 100ର 30% ଆମେ ବଢ଼େଇ ଦେଉଛନ୍ତି, କେତେ ହେବ? 130 ହେବ। ହେବ କି ନାହିଁ? ହେଲା, ସେଇ 130ର ଭ୍ୟାଲୁ କେତେ ଦେଇଛି ପିଲାମାନେ? 36 ଦେଇଛି। ତାହେଲେ 130 ଭ୍ୟାଲୁ ଯଦି 36 ହେବ, ତାହେଲେ 100ର ଭ୍ୟାଲୁ କେତେ ହେବ? ତାହେଲେ 130 ଭ୍ୟାଲୁ ହେଲା 36। ଆପଣମାନେ 130 ଭ୍ୟାଲୁ ଲେଖିଲେ କେତେ? 36। ତାହେଲେ 1ର ଭ୍ୟାଲୁ କେତେ ପିଲାମାନେ? 36/130। ବୁଝିହେଲା? 100ର ଭ୍ୟାଲୁ କେତେ ପିଲାମାନେ? ଗୁଣନ 100। ତାହେଲେ ଏଇଟା ଗୋଟେ କାଟିଦେବା ଆମେ, ସେମିତି ଆସିବ କେତେ ନା 360/13 ଆସିବ। ଆସିଲା କି ନାହିଁ ପିଲାମାନେ? ସେମିତି ମଧ୍ୟ ଆପଣ 360/13 ଆସିଲା। ଦେଖନ୍ତୁ, ଏଇଟାକୁ ଆଉ ଗୋଟେ ଉପାୟରେ କରିହେବ। କେମିତି କରିହେବ? ଦେଖନ୍ତୁ, ଏଇଟା ହେଲା 100, ଏଇଟା ହେଲା ପିଲାମାନେ କେତେ? 30% ବଢ଼ିଲା, କେତେ ହେଲା? 130। ଆମେ ଯଦି ଏଇଠୁ ଆମେ କ'ଣ କରିଦେବା, ଏଠି ଦୁଇଟା ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ଏଠୁ କାଟିଦେବା। ହେଲା, ତାହେଲେ ଏଇଟା 10 ଥିଲା, ହେଲା କେତେ ପିଲାମାନେ? 10 ନେଇ କଲେ, 10 ଯେତେବେଳେ ଥିଲା ହେଲା କେତେ? 13 ହେଲା। ତାହେଲେ 13 ଭ୍ୟାଲୁ କେତେ ଦେଇଛି ପିଲାମାନେ? 36। ତାହେଲେ 10ର ଭ୍ୟାଲୁ କେତେ ନା 36। 13 ଭ୍ୟାଲୁ ଯଦି 36, ତାହେଲେ 1ର ଭ୍ୟାଲୁ କେତେ? 36/13। ତାହେଲେ 10ର ଭ୍ୟାଲୁ କେତେ? 36/13 ଗୁଣନ 10। ଏଟାକୁ ଯଦି ଆମେ କାଢ଼ିବା, ସେଇ 360/13 ହେଲା। ବୁଝିଲା? ଏଇଭଳିଆ ତିନିଟା ମେଥଡ଼ ମୁଁ ଆନ୍ସର୍ କଲି। ଠିକ୍ ଅଛି। ଏଇ ମେଥଡ଼ ଗୁଡ଼ିକ ଆପଣଙ୍କୁ ବହୁତ କାମରେ ଆସିବ ଏବଂ ଆପଣମାନେ ମଧ୍ୟ ଏକ୍ଜାମରେ ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମନେକର ମୁଁ ଆପଣମାନଙ୍କୁ କହିଲି, ମନେକର 16.2/3, 16.2/3 ଅଫ୍ କେତେ କହିଲି? ମନେକର 42 କହିଲି। ହେଲା, 16.2/3 ଅଫ୍ 42। ତାହେଲେ ଆପଣମାନେ ଯଦି 16.2/3ଟାକୁ ମନେ ରଖିଛନ୍ତି, ମୁଁ କହିଥିଲି କେତେ 16.2/3%ଟା କେତେ, ଯେଉଁଟାକି 1/7, 1/7। ଠିକ୍ ଅଛି। 16 ଆପଣ ତାକୁ କାଢ଼ିବେ, 16 ତିରି 48, 50, 50 ଦୁନେ 100, 1/6 ହେବ, 1/6 ହେବ। 16.2/3ଟା ହେଲା କ'ଣ? 1/6 ହେଲା। ଠିକ୍ ଅଛି, 1/6 ହେଲା। ଇଣ୍ଟୁ କ'ଣ କଲେ ନା 42 କଲେ। ଯଦି ଆପଣମାନେ 16.2/3ଟାକୁ ମନେ ରଖିନାହାନ୍ତି ମଧ୍ୟ କାଢ଼ିପାରିବେ। କେମିତି କାଢ଼ିବେ ନା 16 ତିରି 48 ଗୁଣ ପ୍ଲସ୍ 2, ଯେଉଁଟାକି 50, 50/3 ଗୁଣନ 1/100, ତାକୁ ଯଦି କାଟିଦେବା 1/6 ହେବ। ତାହେଲେ 1/6 ଇଣ୍ଟୁ 42 କେତେ ହେବ? 7 ହେବ। ବୁଝିହେଉଛି ନାହିଁ? 7 ହେବ। ଯଦି ଆପଣମାନେ ମନେ ରଖିଛନ୍ତି 16.2/3%ଟା 1/6, ତାହେଲେ ଡାଇରେକ୍ଟ ଆପଣ ଲେଖିପାରିବେ 1/6। ଯଦି ନ ଜାଣିଛନ୍ତି, ନ ମନେ ରଖିଛନ୍ତି, ତାକୁ ମଧ୍ୟ ଏମିତି କାଢ଼ିପାରିବେ। ବୁଝିହେଲା? ଦେଖନ୍ତୁ, ମୁଁ ମନେକର ଗୋଟେ କ୍ୱେଶ୍ଚନ୍ କହୁଛି ଆପଣମାନଙ୍କୁ। ମନେକର ଗୋଟେ ସଂଖ୍ୟା, ସେ ସଂଖ୍ୟାର 16.2/3% ଆମେ ବଢ଼େଇ ଦେଉଛନ୍ତି, 16.2/3% ବଢ଼େଇ ଦେଉଛନ୍ତି। ଗୋଟେ ସଂଖ୍ୟାକୁ ଆମେ ଯଦି କ'ଣ କରୁଛନ୍ତି, 16.2/3 ଆମେ କରିବା, ସବୁ କ୍ୱେଶ୍ଚନ୍ ଗୁଡ଼ିକ କରିବା, ଆପଣ ଖାଲି ବୁଝିଯାଆନ୍ତୁ। ତାପରେ ଆମେ କ୍ୱେଶ୍ଚନ୍ ଉପରକୁ ଯେତେବେଳେ ଯିବା, ଆପଣମାନଙ୍କୁ ଦେଖେଇବି କେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ଆପଣମାନେ କେମିତି କରିବେ। 16.2/3% ଯଦି ଗୋଟେ ସଂଖ୍ୟାକୁ ବଢ଼ାଇଗଲା, ତାହେଲେ ସଂଖ୍ୟାଟି ହେଲା କେତେ ପିଲାମାନେ? 42 ହେଲା। ଯଦି ସଂଖ୍ୟାଟି 42 ହେଲା, ତାହେଲେ ସେ ପଚାରିଛି ସେ ସଂଖ୍ୟାଟା କେତେ। ଯେମିତି ଆମେ କରୁଥିଲେ 30% ବଢ଼େଇ ଦେଲା ପରେ ସଂଖ୍ୟାଟି ହେଉଛି 36, ତାହେଲେ ସଂଖ୍ୟାଟି କେତେ? ସେଇଭଳି ଆପଣମାନେ ଏଇ କ୍ୱେଶ୍ଚନଟି କରିପାରିବେ କି ନାହିଁ? ଦେଖନ୍ତୁ, ଏଇ କ୍ୱେଶ୍ଚନଟାକୁ ମୁଁ କରୁଛି, ଆଉ ଗୋଟେ ଉପାୟରେ କରୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। 16.2/3% ମାନେ କ'ଣ ପିଲାମାନେ? କିଛି ସମୟ ଆଗରୁ ମୁଁ କହିଲି 1/6। ତାମାନେ 1/6 ଯେଉଁ ହେଲା, ଏଇଟାକୁ ଆପଣମାନେ କ'ଣ କରିବେ ନା 16.2/3% ବଢ଼େଇ ଦେଲେ ସେଟା ହେଉଛି କେତେ? 42 ହେଉଛି। ତା ମାନେ ଏଇ ଯେଉଁ 16.2/3% ଆମେ 100 ନେଇ କରିପାରିବା, 100 ସଂଖ୍ୟାଟି ଆମେ 16.2/3% ବଢ଼େଇକି ଆମେ କରିପାରିବା। କିନ୍ତୁ ଆମେ ଦେଖିବା ଇଜି କେଉଁଟା ହେବ। ଦେଖନ୍ତୁ, ଯଦି ଆମେ 6ର 16.2/3% କାଢ଼ିବା, କେତେ ହେବରେ? 1 ହେବ। ଯଦି 6ର ଆମେ 16.2/3% କାଢ଼ିବା, ତାହେଲେ 1 ହେବ। ଆପଣମାନେ ନିଜେ କାଢ଼ିକି ଦେଖିବେ। ସେମିତି ଯେତେ ସାରା ମୁଁ କହୁଛି, ସବୁଗୁଡ଼ିକ ଆପଣମାନେ କାଢ଼ିକି ଦେଖିବେ, ସେଇ ଟାଇପ୍ର ଆନ୍ସର୍ ହେବ। ହେଲା, 16.2/3% ହେଲା 1/6, ଯେଉଁଟାକି ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିକି କାଢ଼ିଲି। ତାହେଲେ ଆମେ 6ର ଯଦି 16.2/3% କାଢ଼ିବା, ସେଟା 1 ହେବ। ତାହେଲେ ଗୋଟେ ସଂଖ୍ୟା ଥିଲା 6, ତାର 1 ବଢ଼ିଗଲା, ତାମାନେ 16.2/3% ବଢ଼ିଗଲା, ତାମାନେ 1 ବଢ଼ିଗଲା। କେତେ ହେଲା ପିଲାମାନେ? 7 ହେଲା କି ନାହିଁ?
6ର 16.2/3% ବଢ଼ିଗଲା। ତାମାନେ 6ର ଆମେ ଯଦି 16.2/3% କାଢ଼ିବା, 1 ହେବ। ତାହେଲେ 6 ଥିଲା, 1 ବଢ଼ିଗଲା, ହେଲା କେତେ? 7। କିନ୍ତୁ ସିଏ କହୁଛି ପିଲାମାନେ କେତେ ବଢ଼ିଛି, ବଢ଼ିକି ହେଇଛି କେତେ ନା 42 ହେଇଛି। ତାହେଲେ 7ର ଭ୍ୟାଲୁ ଦେଲା 42। ତାହେଲେ ପଚାରିଛି 6ର ଭ୍ୟାଲୁ କେତେ, ତାମାନେ ଯେଉଁ ସଂଖ୍ୟାଟି ଥିଲା ତାର ଭ୍ୟାଲୁ କେତେ। ତାହେଲେ କେତେ ହେବ? 7ର କେତେ ଗୁଣା ହେଉଛି? 6 ଗୁଣା ହେଉଛି। ତାହେଲେ 6ର କେତେ ଗୁଣା ହେବ? 6 ଗୁଣା ହେବ। କେତେ ହେବ ପିଲାମାନେ? 36 ହେବ। 36 ଇଜ୍ ହେବ ରାଇଟ୍ ଆନ୍ସର୍। ତାହେଲେ ସଂଖ୍ୟାଟି ଥିଲା 36, 36ର ଆମେ ଯଦି 16.2/3% ବଢ଼େଇ ଦିଅନ୍ତି, ତାହେଲେ ସଂଖ୍ୟାଟି ହେବ କେତେ ନା 42 ହେବ। ଆମର ସେ ସଂଖ୍ୟାଟି, ନୂତନ ସଂଖ୍ୟାଟି ହେବ 42। ବୁଝିହେଲା ପିଲାମାନେ? ଯଦି ବୁଝିହେଲା, ନିହାତି ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯାହା ଯେଉଁମାନେ ବି ବୁଝିନାହାନ୍ତି ପରସେଣ୍ଟେଜ ସେମାନେ ମଧ୍ୟ ବୁଝିପାରିବେ, ଯେଉଁଟାକି ବହୁତ ଏକ୍ଜାମରେ ଆପଣଙ୍କର ଏକ୍ଜାମରେ ଆସେ, ସବୁ ପ୍ରକାର ଏକ୍ଜାମକୁ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆପଣମାନେ କରନ୍ତୁ। କ୍ୱେଶ୍ଚନଟି ଅଛି, there are 250 litres of kerosene in a drum. ଗୋଟେ ଡ୍ରମ୍ରେ 250 ଲିଟର କିରୋସିନ୍ ଅଛି। 5% of oil drips and fall out. ତାମାନେ କ'ଣ ହେଲା? 5% ଅଏଲ୍ ବାହାର କରାଗଲା ବା ପକାଗଲା। ତାହେଲେ what percent of oil left in the drum now? ତାହେଲେ ବର୍ତ୍ତମାନ ସେ ଡ୍ରମ୍ରେ କେତେ ଅଏଲ୍ ଅଛି? ଦେଖନ୍ତୁ, କେତେ ପରସେଣ୍ଟ ପଚାରିଛି ନା, ଆମର ଟୋଟାଲ ଡ୍ରମ୍ରେ ଯେତେ ଥିଲା ସେଟାକୁ 100% ଥିଲା। କେତେ ଥିଲା? 100%। ମାନେ 250 ଲିଟରଟା 100%, 100% ଥିଲା। ଆମେ କ'ଣ କଲେ ନା 5% କାଢ଼ି ଆଣିଲେ। ଆଉ କେତେ ରହିବ ପିଲାମାନେ? 95% ରହିବ କି ନାହିଁ? ତାହେଲେ ସେ ପଚାରିଛି କେତେ ପରସେଣ୍ଟ ରହିବ, ତାହେଲେ 95%। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ପିଲାମାନେ, କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ ଏକ୍ଜାମ୍ରେ ଆସୁଛି। ଏଇଟା ହେବ କ'ଣ? 95% ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। In a test a student score 21 out of 25. ଗୋଟେ ପିଲାଟେ କ'ଣ କରିଛି ନା 25 ମାର୍କରୁ 21 ମାର୍କ ରଖିଛି। ଦେନ୍ ସେ ପଚାରିଛି the percentage of student mark is କେତେ, ଏ ଷ୍ଟୁଡେଣ୍ଟର ପରସେଣ୍ଟେଜ ମାର୍କଟା କେତେ? ଦେଖନ୍ତୁ, ସେ 25ରୁ କେତେ ରଖିଛି ପିଲାମାନେ? 21 ରଖିଛି କି ନାହିଁ? ଯଦି 25ରୁ 21 ରଖିଛି, 100ରୁ କେତେ ରଖିଛି? ଆପଣମାନେ 100ରୁ କେତେ ରଖିଛି କାଢ଼ିବେ। କେମିତି କାଢ଼ିବେ? ତାହେଲେ 25ର କେତେ ଗୁଣା ପିଲାମାନେ? 4 ଗୁଣା। ତାହେଲେ 21ର କେତେ ଗୁଣା ହେବ? ସେ 4 ଗୁଣା ହେବ। ତାହେଲେ 21 ଚଉ କେତେ? 84 ହେବ। 84 is the right answer, option number D. ଯଦି ଆପଣମାନେ ଏମିତି ନ କରିପାରିବେ, ପ୍ରଥମେ ଆପଣମାନେ ଶିଖନ୍ତୁ। ଯଦି ଗୋଟେ ପିଲାଟି 25ରୁ 21 ରଖୁଛି, ଯଦି 25ରୁ 21 ରଖୁଛି, ତାହେଲେ 1କୁ କେତେ ରଖୁଛି ପିଲାମାନେ? 1କୁ କେତେ ରଖୁଛି ନା 21 ବାଇ 25। ଆମର ପରସେଣ୍ଟ କାଢ଼ିବାର ଅଛି, ତାହେଲେ କ'ଣ କରିବା? ଗୁଣିବା 100। ତାହେଲେ ଗୁଣିବା 100, ତାହେଲେ 100ର ଭ୍ୟାଲୁ କେତେ ହେବ ନା 21 ବାଇ 25 ଗୁଣନ 100 ହେଲା। ତାହେଲେ କାଟିଦେଲେ 25 ଚଉ 100, 21 ଚଉ କେତେ? 84। ଏମିତି କାଟିଲେ ବି ଆପଣଙ୍କର 84 ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ନାହିଁ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। There are 18 girl in a class of 42 student. ତାମାନେ 18 ଜଣ ଗାର୍ଲ ଅଛନ୍ତି, ଯେଉଁଥିରେ ଟୋଟାଲ ପିଲା ଅଛନ୍ତି 42 ଜଣ। ତାହେଲେ what is the percentage of boy out of total student? Total student କେତେ ପିଲାମାନେ? 42। ଗାର୍ଲ କେତେ ହେବେ ପିଲାମାନେ? 18। ତାହେଲେ ବୟ କେତେ ହେବେ? ଗାର୍ଲ ଯଦି 18, 42ରୁ 18 ଆମେ ମାଇନସ୍ କରିବା। 42ରୁ 18 ମାଇନସ୍ କଲେ କେତେ ହେବ ପିଲାମାନେ? ଯେଉଁଟାକି 24। ଠିକ୍ ଅଛି। ତାହେଲେ ୟାର ପରସେଣ୍ଟ କାଢ଼ିବାର ଅଛି 100। ତାମାନେ ଟୋଟାଲ ବୟ ସଂଖ୍ୟା ହେଲା 24। ଯଦି ଗୋଟେ କ୍ଲାସ୍ରେ ଷ୍ଟୁଡେଣ୍ଟ ହେଉଛନ୍ତି 42 ଜଣ, ଗାର୍ଲ ହେଉଛନ୍ତି 18 ଜଣ, ତାହେଲେ ବୟ କେତେ ଜଣ? ସେ ମାଗିଛି ବୟର ପରସେଣ୍ଟ ମାଗିଛି। ତାହେଲେ ବୟର କେତେ ଜଣ ପିଲାମାନେ? 24 ଜଣ। ତାହେଲେ 24 ଟୋଟାଲ 42ରୁ 24 ଜଣ ହେଉଛନ୍ତି ବୟ। ତାହେଲେ 24 ବାଇ 42 ଗୁଣନ 100। ବୁଝିହେଲା? ତାହେଲେ ଆମେ ଯଦି କାଟିଦେବା, ଏଇଟା କେତେ ହେବ? ଆମେ ଯଦି କାଟିବା 6 ସତା 42 ହେବ ଏବଂ 6 ଚଉ 24 ହେବ। ହେଲା ଏଠି। ତାହେଲେ ହେଲା କେତେ? 400 ବାଇ 7। 400 ବାଇ 7 ହେଲେ ଆମେ କାଟିବା 400 ବାଇ 7। ଠିକ୍ ଅଛି। 400 ବାଇ 7କୁ ଆମେ କାଟିବା ବର୍ତ୍ତମାନ। 400 ବାଇ 7କୁ କାଟିଲେ 7 ପଞ୍ଚା 35 ହେଲା, 5 ବଳିଲା 50 ହେଲା, 7 ସତା 49। ତାହେଲେ 57 ପଏଣ୍ଟ ସମଥିଙ୍ଗ ଆସୁଛି। ଅପସନ୍ରେ ନାହିଁ, ତାହେଲେ 57 ହେବ ଆମର ରାଇଟ୍ ଆନ୍ସର୍। 57 ଆପ୍ରୋକ୍ସିମେଟଲି ଭ୍ୟାଲୁ। ଏମିତି ମଧ୍ୟ କ୍ୱେଶ୍ଚନ୍ ଆସିବ, ଆପ୍ରୋକ୍ସିମେଟଲି ଭ୍ୟାଲୁ ଆପଣ 57 ମାରିବେ। ବୁଝି ହେଉଛି କି ନାହିଁ? ତା ରାଇଟ୍ ଆନ୍ସର୍ ହେବ 57। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। What percent of a day is 4 hour and 30 minute? ତାମାନେ ଗୋଟେ ଦିନରେ 4 ଘଣ୍ଟା 30 ମିନିଟ୍ଟା କେତେ ପରସେଣ୍ଟ? 4 ଘଣ୍ଟା 30 ମିନିଟ୍ଟା ଗୋଟେ ଦିନର 24 ଘଣ୍ଟାର କେତେ ପରସେଣ୍ଟେଜ? ଆମକୁ ଏଇଭଳିଆ କାଢ଼ିବାର ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଟା ପିଲାମାନେ କ'ଣ ମିନିଟ୍ରେ ଦେଇଛି, ଏଟାକୁ କ'ଣ କରିବା? ପ୍ରଥମେ ଘଣ୍ଟାରେ କନଭର୍ଟ କରିବା। କାହିଁକିନା ଯାହା ବି ଯେତେବେଳେ କରିବା, ସବୁବେଳେ ଗୋଟେ ୟୁନିଟ୍ରେ କରିବା। ଘଣ୍ଟା ଯଦି କରିବା, ସବୁଗୁଡ଼ିକ ଘଣ୍ଟାରେ କରିବା। ଯଦି ମିନିଟ୍ କରିବା, ସବୁଗୁଡ଼ିକ ମିନିଟ୍ କରିବା। ଯଦି ସେକେଣ୍ଡ କରିବା, ସବୁଗୁଡ଼ିକ ସେକେଣ୍ଡ କରିବା। ସବୁ ଗୋଟିଏ ୟୁନିଟ୍ରେ ଆମକୁ କାଢ଼ିବାକୁ ପଡ଼ିବ। ବୁଝିହେଲା? ତାହେଲେ ଦେଖନ୍ତୁ, 4 ଘଣ୍ଟା 30 ମିନିଟ୍ଟା କେତେ ଘଣ୍ଟା ନା 4 ପୂର୍ଣ୍ଣାଙ୍କ 1/2, 4.5 ଘଣ୍ଟା, ଯେଉଁଟାକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କଲେ 4 ଦୁନେ 8, 1 9, ନା 9/2। ତାମାନେ 9/2 ହେବ ଆୱାର, 9/2 ଆୱାର। ତେଣୁ 9/2 ଆୱାର ହେଲା ଟୋଟାଲ୍ ଆମର ଗୋଟେ ଦିନର ଘଣ୍ଟାଟେ। ଠିକ୍ ଅଛି। ଟୋଟାଲ୍ ଘଣ୍ଟା କେତେ ପିଲାମାନେ? 24 ଘଣ୍ଟା କି ନାହିଁ? ଗୋଟେ ଦିନଟା ପିଲାମାନେ 24 ଘଣ୍ଟା ହେଲା। ତାକୁ ଆମେ ଯଦି ସଲ୍ଭ କରିଦେବା, ଗୁଣନ 100 କରିଦେବା, ଗୁଣନ 100 କରିଦେବା, ତାହେଲେ ଆମେ କ'ଣ ହେବ? ତାହେଲେ ଏଟାକୁ ଯଦି ଆମେ କାଟିଦେବା, 3 ଲଗାଇଲେ 3 3 9, 3 ଲଗାଇଲେ 3 ଅଷ୍ଟା 24। ତାହେଲେ ହେବ କେତେ ପିଲାମାନେ? 3/16 ଗୁଣନ 100। ତେଣୁ 3/16 ଗୁଣନ 100 ହେବ କି ନାହିଁ? ହେବ। ଏଟାକୁ ଯଦି ଆମେ ଲେଖିବା, 300/16 ହେବ, 300/16 ହେବ। ତେଣୁ 300/16ଟାକୁ ଆମେ ଆହୁରି କାଟିପାରିବା କି ନାହିଁ? 4 କାଟିବା, 4 ଚଉ 16 ହେବ। 4 କଲେ 4 ସତା 28, 4 ପଞ୍ଚା 20, ତାହେଲେ 75/4 ହେଲା। ତାକୁ ଆମେ କାଟିବା, 18 ପୂର୍ଣ୍ଣାଙ୍କ 18 ଚଉ 72, ତାହେଲେ 18.3/4 ହେବ। 18.3/4% ହେବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍, 18.3/4%। ବୁଝୁଛି ନାହିଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। What percent of 10 is 0.1? ତାହେଲେ 10ଟା 0.1ର କେତେ ପରସେଣ୍ଟ? ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି, ହେଲା। ଇଏ ପଚାରିଛି ପିଲାମାନେ, what the percentage of 10 is 0.1? ତାହେଲେ what percent of 10, ତାହେଲେ ଏକ୍ସର ଏକ୍ସ ପରସେଣ୍ଟ ଅଫ୍ 10 ଆମେ ଭାବିଲେ କ'ଣ? X percent of 10, X percent of 10ଟା କେତେ ପିଲାମାନେ? 0.1। ତାହେଲେ ସେ ପଚାରିଛି what percentage, ତାହେଲେ what percent ମାନେ ଏକ୍ସ ପରସେଣ୍ଟ ଆମେ ନେଇଗଲେ। X percent of 10 is ମାନେ ଇକ୍ୱାଲ୍ ଟୁ 0.1। ତାହେଲେ ଏଟାକୁ ଯଦି ଆମେ କାଟିବା, ଶୂନକୁ ଶୂନ କଟିଯିବ। ତାହେଲେ କେତେ ହେବ ପିଲାମାନେ? ଏଟା 10ଟା ଯାଇକି ଏପଟେ କ'ଣ ହେଇଯିବ? ମଲ୍ଟିପୁଲ୍ ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ପିଲାମାନେ? 1 ହେବ। ତାହେଲେ ଏକ୍ସର ଭ୍ୟାଲୁ ହେବ 1, ଯେଉଁଟାକି 1% ହେବ ରାଇଟ୍ ଆନ୍ସର୍। 1% ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ? ତାହେଲେ ଆମେ ଯଦି 10ର 1% କାଢ଼ିବା, ତାହେଲେ କ'ଣ ହେବ? ଗୋଟେ। ଠିକ୍ ଅଛି। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ 1%। 1% ହେବ ୟାର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି? ସେ ପଚାରିଛି what percent, ତାହେଲେ ଏକ୍ସ ପରସେଣ୍ଟ ଆମେ ଲେଖିଦେଲେ, ଗୁଣନ 10, ଅଫ୍ ମାନେ 10, ଅଫ୍ ଲେଖିଲେ ମାନେ ଗୁଣନ ହେଇଗଲା। ତାପରେ 10 ରହିଲେ, ଇକ୍ୱାଲ୍ ଟୁ, is ମାନେ ଇକ୍ୱାଲ୍ ଟୁ ଏବଂ 0.1 ଲେଖିଲେ, ତାକୁ ସଲ୍ୟୁସନ୍ କରିଦେଲେ, ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲା? 1.1%। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। What will be 30% of 20 plus 20% of 30? ତାମାନେ ମୁଁ କହିଥିଲି କିଛି ସମୟ ଆଗରୁ, ଏ ପରସେଣ୍ଟ ଅଫ୍ ବି ଯେଉଁଟା, ବି ପରସେଣ୍ଟ ଅଫ୍ ଏ ସେଇଟା। ଆମେ ଯଦି 30% ଅଫ୍ 20 କାଟିଦେଲେ, 20% ଅଫ୍ 30 ଇଜିରେ କାଢ଼ିପାରିବା। କାଢ଼ିପାରିବା କି ନାହିଁ? ଦେଖନ୍ତୁ, 30% ଅଫ୍ 20, ତାହେଲେ 30% ଅଫ୍ 20 ଲେଖିଲେ, ତାହେଲେ ଆମେ ଦୁଇଟା ଶୂନକୁ ଏ ଦୁଇଟା ଶୂନ କାଟିଦେଲେ କେତେ ହେବ ପିଲାମାନେ? 6 ହେବ। ତାହେଲେ 30% ଅଫ୍ 20ର ଭ୍ୟାଲୁ ଯଦି 6 ହେବ, ତାହେଲେ 20% ଅଫ୍ 30ର ଭ୍ୟାଲୁ ମଧ୍ୟ 6 ହେବ। ତାହେଲେ 6 6 କେତେ ହେଲା ପିଲାମାନେ? 12 ହେଲା। ତାହେଲେ 12 ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଅପସନ୍ଟା ଆମର 12 ଦେଇନି। ତାହେଲେ ଆମେ ଅପସନ୍ ଗୁଡ଼ିକ ମଧ୍ୟ ସଲ୍ୟୁସନ୍ କରିବାକୁ ପଡ଼ିବ। ହଁ, 10% ଅଫ୍ 600, ମୁଁ କହିଥିଲି ଯେତେବେଳେ 10% ଆପଣ କାଢ଼ିବେ, କ'ଣ କରିବେ? ଗୋଟେ ଶୂନ କାଟିଦେବେ। ତାହେଲେ ୟାର ଭ୍ୟାଲୁ କେତେ ହେବ? 60 ହେବ। 10% ଅଫ୍ 1200, ୟାର ଭ୍ୟାଲୁ କେତେ ହେବ ପିଲାମାନେ? 120 ହେବ। 1% ଅଫ୍ 600, ତାହେଲେ 1% ମାନେ ମୁଁ କହିଥିଲି 10% ହେଲେ ଗୋଟେ ଶୂନ କଟିବ, 1% ହେଲେ ଆଉ ଗୋଟେ ଶୂନ କଟିବ। ତାହେଲେ ୟାର ଭ୍ୟାଲୁ ହେବ କେତେ? 6 ହେବ। 1% ହେବ 1200, ତାମାନେ 1% 1200 ମାନେ ୟାର ଦୁଇଟା ଶୂନ କଟିଯିବ। ତାହେଲେ ହେବ କେତେ ପିଲାମାନେ? 12। ତାହେଲେ ଆମର 12 ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ। ଯଦି ଆମେ ସଲ୍ୟୁସନ୍ କରିବା, ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କାହିଁକିନା ୟାର ସଲ୍ୟୁସନ୍ରେ ପିଲାମାନେ ଆସୁଛି କେତେ? 12। ତାହେଲେ ଅପସନ୍ ନମ୍ବର ଡିର ଆନ୍ସର୍ ମଧ୍ୟ ଆମର 12 ପାଇବେ। ଠିକ୍ ଅଛି। ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ନିଜେ ପୋଷ୍ଟ କରିକି ଆନ୍ସର୍ କରନ୍ତୁ, ତାପରେ ମୋ ସଲ୍ୟୁସନ୍ଟାକୁ ଦେଖନ୍ତୁ। A school has 800 student. ଗୋଟେ ସ୍କୁଲରେ ପିଲାମାନେ କେତେ ଅଛନ୍ତି? 800 ପିଲା ଅଛନ୍ତି। କେତେ ପିଲା ଅଛନ୍ତି? 800। If 30% student are girls, 30% କେତେ କ'ଣ ଅଛନ୍ତି? ଗାର୍ଲ ଅଛନ୍ତି। ତାହେଲେ how many boys are study in the school? ତାମାନେ ଟୋଟାଲ ପିଲା ସଂଖ୍ୟା କେତେ? 100। ଟୋଟାଲ ପିଲାମାନେ କେତେ? 100। 100 ଭ୍ୟାଲୁ କେତେ ପିଲାମାନେ? 800। ଯଦି 30% ଷ୍ଟୁଡେଣ୍ଟ ହେଲେ ଗାର୍ଲ, ତାହେଲେ 70% କ'ଣ ହେବେ? ବୟ ହେବେ। ଓବିୟସଲି ଟୋଟାଲ 100% ପିଲା ଅଛନ୍ତି, 100%ରୁ 30% ହେଇଯାଉଛନ୍ତି ଆମର ଗାର୍ଲ, ତାହେଲେ କେତେ ହେବେ ଆମର? 70% ହେବେ କ'ଣ? ବୟ ହେବେ। ତାହେଲେ 70% ବୟ, ସେ ପଚାରି କେତେ ଜଣ ବୟ ଅଛନ୍ତି। ତାମାନେ 800ର ଟୋଟାଲ ହେଲା 800 ପିଲା। 800ର ଆମେ ଯଦି 70% କାଢ଼ିବା, ତାହେଲେ ବୟ ପିଲା ପାଇଯିବା। ବୁଝିହେଉଛି କି ନାହିଁ? ତାହେଲେ ଏଠି ଶୂନ ଶୂନ କଟିଗଲା, 856, ଯେଉଁଟାକି 560। 560 ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଟୋଟାଲ ଆମର କ୍ଲାସ୍ରେ ବୟ ସଂଖ୍ୟା ହେଉଛନ୍ତି, ସରି, ବୟ ସଂଖ୍ୟା ହେଉଛନ୍ତି କେତେ ନା 560। ବୁଝିଲା କି ନାହିଁ? 560 ହେଉଛି ଆମର ରାଇଟ୍ ଆନ୍ସର୍। ହେଲା, କ୍ଲିଅର୍ ହେଲା ପିଲାମାନେ? ଠିକ୍ ଅଛି। ବୁଝିପାରିଲେ କି ନାହିଁ ପିଲାମାନେ, ନା ଆଉ କିଛି ଡାଉଟ୍ ହେଲା?
ଯଦି କ୍ଲାସ୍ଟି ବୁଝିପାରିଲେ, ଭଲ ଲାଗିଲା, ନିହାତି ଆପଣମାନେ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ, ନିହାତି ସବସ୍କ୍ରାଇବ୍ କରିବେ। ହେଲା, ତାପରେ ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ କ୍ଲାସ୍ଟି କେମିତି ଲାଗିଲା। ଯଦି ଭଲ ଲାଗିଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ ଆପଣଙ୍କର ଓପିନିଅନ୍। ଯଦି ଯେଉଁଟା ବୁଝି ନ ପାରିଲେ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା ଆମେ ବୁଝିପାରିଲୁନି। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଘରେ ବସିକି ପ୍ରାକ୍ଟିସ୍ କରନ୍ତୁ, ନିହାତି ଡେଫିନେଟଲି ଆପଣମାନେ ପରସେଣ୍ଟେଜର ପୁରା ଡାଉଟ୍ କ୍ଲିୟର ହେଇପାରିବେ, ଏଇଟା ଆମର ଗ୍ୟାରେଣ୍ଟି। ଠିକ୍ ଅଛି ପିଲାମାନେ, ବୁଝିହେଲା? ରହିଲି ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।